କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ କହିଲେ ଜିଲ୍ଲାପାଳ। ପଞ୍ଚୁକରେ ଧବଳେଶ୍ୱର ଯିବାକୁ କଟକଣା। ଆୟୋଜନ ହେବନି ଡଙ୍ଗାଭସା, ବୋଇତ ବନ୍ଦାଣ। କରୋନା ମୁକାବିଲାରେ ବରିଷ୍ଠଙ୍କ ପାଇଁ ସହାୟକ ହୋଇପାରେ ବିସିଜି ଟିକା। ଆଇସିଏମ୍ଆର୍ ସର୍ଭେ ତଥ୍ୟରୁ ଆସିଲା ଭଲ ଖବର। ଟିକା ପ୍ରୟୋଗ ପରେ ବୟସ୍କ କୋଭିଡ ରୋଗୀଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଛି ବିସିଜି ଟିକା। ବଣ୍ଡା ଯୁବକର ଶବ ଛାଡୁନି ଆନ୍ଧ୍ର ମେଡିକାଲ। 3 ଦିନ ଧରି ବିଶାଖାପାଟଣା କିଙ୍ଗସ୍ ଜର୍ଜ ହସ୍ପିଟାଲରେ ଅଟକ ରହିଛି ଶବ। ଚିନ୍ତାରେ ବଣ୍ଡାଘାଟିର ଲୋକେ। ଦୁର୍ଘଟଣା ପରେ ଚିକିତ୍ସାଧୀନ ଅବସ୍ଥାରେ ଗତ 28 ତାରିଖରୁ ହେଲାଣି ମୃତ୍ୟୁ। ସରଗରମ ହେଉଛି ଉପନିର୍ବାଚନ ପ୍ରଚାର। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ପ୍ରଚାର ମଇଦାନରେ ମାଳମାଳ ନେତା। ଭୋଟରଙ୍କୁ ମନାଇବାକୁ ଚାଲିଛି ଭରପୁର ପ୍ରୟାସ। ଗୋଟିଏ ନମ୍ବର ଦୁଇଟି ଗାଡ଼ି। ଯାଜପୁର ଚଣ୍ଡିଖୋଲ ଆରଟିଓ ଅଞ୍ଚଳରୁ ଆସିଲା ଅଜବ ଚିତ୍ର। ଗୋଟିଏ ରେଜିଷ୍ଟ୍ରେସନ ନମ୍ବରରେ ଗଡୁଛି ହାଇୱା ଓ ଟ୍ରକ୍। ଆରଟିଓର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଫ୍ରାନ୍ସରେ ଚର୍ଚ୍ଚ ଉପରେ ଆତଙ୍କବାଦୀ ଆକ୍ରମଣ। ନିର୍ମମତାର ସହ ଆତଙ୍କୀ କାଟିଦେଲେ ମହିଳାଙ୍କ ବେକ। ଦୁଇ ଜଣଙ୍କୁ ଛୁରୀ ଭୁସି ହତ୍ୟା। ପୁଲିସର ପାଲଟା ଗୁଳିରେ ଆତଙ୍କବାଦୀ ନିହତ।